ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ଆଜି ଉଠିବା ଟିକେ ଡେରି ହେଇଗଲା, କାରଣ କାଲି ଥିଲା ଗୋଟେ ଖାଇବା ପିଇବା, ଯାଇଥିଲି ବହୁତ ଦୂରକୁ, ଗୋଡ଼ା ଆମର ଏରସମା ତଳକୁ ଯାଇଥିଲି ଖାଇବା ପିଇବା। ଆଉ ଆଜି ପହଞ୍ଚିଲି, ତେଣୁକରି ଉଠିବା ଟିକେ ଲେଟ୍ ହେଇଗଲା। ଆଉ ଉଠିଲା ବେଳକୁ ଦେଖିଲା ବେଳକୁ ଚୁଙ୍ଗୁଡ଼ି ପାଇଁ ଫାଇଟିଂ ଚାଲିଛି। ଚୁଙ୍ଗୁଡ଼ି ପାଇଁ କ'ଣ ଫାଇଟିଂ ନା, ସାନ ଝିଅ କହୁଛି ଚୁଙ୍ଗୁଡ଼ି ଖାଇବ, ବଡ଼ ଝିଅ କହୁଛି ଚୁଙ୍ଗୁଡ଼ି ଖାଇବ। ଦେଖନ୍ତୁ କେମିତି କ'ଣ ଚୁଙ୍ଗୁଡ଼ି ଖାଉଛନ୍ତି। ଆଉ ମାଛ ଆସିଛି, କଟା ହବ, ମୁଁ ଯେ କାଟିବି, ଚା ଫା ଟିକେ ପିଇ ସାରିକିରି। ଆଉ ବୋଉ ଆମର ଏଠି ପାନ ଖାଉଛି। ଆଉ ଦେଖ, ଏଇଠି ଚୁଙ୍ଗୁଡ଼ି ଆଉ ପଖାଳ ଖାଉଛନ୍ତି ବସିକିରି, ଫାଇଟିଂ କରୁଛନ୍ତି। ମୁଁ ଦେଖାଉଛି, କ୍ୟାମେରା ପଛପଟ କରିକି ଦେଖାଉଛି କେମିତି କ'ଣ ଚୁଙ୍ଗୁଡ଼ି ଭାତ ପଖାଳ ଖାଉଛନ୍ତି। ମରାମରି ପୁରା ଚୁଙ୍ଗୁଡ଼ି ଖାଇବା ପାଇଁ। କିଲେ ଚୁଙ୍ଗୁଡ଼ି ଥୋଇଲେ ସଫା କରି 5 ମିନିଟ୍ରେ। ଦେଖନ୍ତୁ, ଇଏ ପିଲାଟି 750 ଚୁଙ୍ଗୁଡ଼ି ଖାଇଦେବ ଏକୁଟିଆ। ଆଉ ଇଏ ତ ଇଏ 1.5 କିଲୋ ପାଖାପାଖି ବି ଚୁଙ୍ଗୁଡ଼ି ଖାଇବ। ଆଉ ଦେଖନ୍ତୁ, ପଖାଳ ଖାଉଛନ୍ତି।
କଣ ଖାଇଛ?
ହାଇ କରିଦିଅ। ହଁ, ଆଉ ଦଉନୁ, ଆଉ ଚୁଙ୍ଗୁଡ଼ି ଦେ। ଆଉ ଆମର ଇଏ ହଉଛି ମଦର ଇଣ୍ଡିଆ, ଆମ ଘରର ଇଏ ହଉଛନ୍ତି ମାନେ ଜଜ୍। ଇଏ ଯାହା କହିବେ, ଅର୍ଡ଼ର ଦେବେ, ସେଇଆ ହିଁ ହବ। ପାନ ଖାଉଛନ୍ତି, ତାଙ୍କର ଦିନମାନ ପାଇଁ ପାନ ଭଙ୍ଗା ହଉଛି। 5-7 ଖଣ୍ଡ ଏକାଥରେ ଖାଇବେ, ବୁଲିବେ, ଖାଇବେ, ଆଉ କ'ଣ। ଆଉ ଆମର ସେଠି ମାଛ ପଡ଼ିଛି ରୂପଚାନ୍ଦି ସେ ବାଉଁଶ ପାଖରେ। ମୋର ଚା ଥୁଆ ହେଇଛି ଏଇଠି, ଆଉ ମୁଁ ଚା ପିଉଛି। ଆଉ ଚା ଖାଇବନି ବୋଉ? ଇଏ ଆମ ମାଛ, ମାଛ କଟା ହଉଛି ଏବେ। ଆମର ଦେଖ, ଗୋଟେ ପଟାସ ଅଛି ପଛପଟେ ଠିଆ ହେଲାଣି, ପଟାସ ନାଲି ପଟାସ। ଆଉ ମାଛ କଟା ହଉଛି, ପଟାସ ପାଇଁ ଟିକେ ଖଣ୍ଡେ ଦବା, ନହେଲେ ପେଟ କାମୁଡ଼ିବ ହେଲା।
ହଁ, ମୁଁ ପଟାସ ଗୁଡ଼ା ଦେଖାଯାଉଛି। ଏ ପେଟ ତଳେ ନାହିଁ, ତା କାଟୁନୁ।
କଟା ହଉଛି।
ଚାଉଳ ନେଇ ଆଣୁନି ବାଛିବାକୁ।
ଆମର ମାଛ ଭଜା ଫାଇନାଲି ସରିଯାଇଛି। ଆଉ ଆମେ ଏବେ ପଖାଳ ଖାଇବୁ, ପଖାଳ ମାଛ ଭଜା ଖାଇବୁ। ଏଇ ଦେଖନ୍ତୁ, ଇଏ ପଖାଳ ଆଉ ପିଆଜ, କଞ୍ଚା ଲଙ୍କା ଆଉ ମାଛ ଭଜା। ଆଉ ଏଇଟା ଆମେ ଯାଉଛୁ ଖାଇବୁ। କେମିତି କ'ଣ ଲାଗୁଛି ଆପଣମାନଙ୍କୁ କହିବି। ମୋ ସୁନା ସେଠି ହେଇଠି ବସିକିରି ପଇସା ଗଣୁଛି। ଦେଖିଦି, ପଇସା ଦେଖିଦିଅ, ପଇସା ଦେଖିଦିଅ, ଦେଖିକି ଦେଖିଯିବ। ଏଇ ପଇସାକୁ ପାଟିରେ ବୁଲୁଛି। ଏଇ ତାର ପଇସା ଗଳି ପଇଲା। ତେଣୁକରି ଆମେ ଏଇଟା ଖାଇବା, କେମିତି କ'ଣ ଲାଗୁଛି ଦେଖିବା। ଗରିବର ଖାଦ୍ୟ, ପଖାଳ ଖାଉ ଖାଉ ଖାଇବା ମାଛ।
ବାପା କେଜାଣି କ'ଣ କରିବେ, ମେଡ଼ିସିନ ପାଇଁ ତ ଯିବେ ଆଉ।